ଭାଇ ନମସ୍କାର।
ଆଜ୍ଞା, ନମସ୍କାର।
ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ସର୍ବସାଧାରଣକୁ। ଗୋଟେ ବର୍ତ୍ତମାନ ଗୋଟେ ବଡ ଖବର ଆସିକି ପହଞ୍ଚିଛି, ଯାହାକି ଆପଣ ବିଜେପିରୁ ଆପଣଙ୍କୁ ଗୋଟେ ବଡ ଅଫର ଆସିଛି। ତ କେତେ ଦୂର ସତ୍ୟାସତ୍ୟ ରହିଛି ସେଇ ଖବରକୁ ନେଇ?
ମ୍ୟାଡାମ, ଆକ୍ଚୁଆଲି ମୋର ମାନେ ଆଇଡିଆଲ ଦେଖାଗଲେ ମତେ ଦିଟା ନେତା ବହୁତ ଭଲ ଲାଗନ୍ତି। ଡେଫିନେଟଲି ତାଙ୍କ ବ୍ୟବହାର ପାଇଁ, ତାଙ୍କ କଥାବାର୍ତ୍ତା ଆଉ ସେ ଯୋଉ ସ୍ୱିଫ୍ଟ ଆକ୍ସନ ନିଅନ୍ତି ସେ ଶ୍ରୀ ନବୀନ ପଟ୍ଟନାୟକ। ଆଣ୍ଡ ଯଦି ୟୁନିୟନ ମିନିଷ୍ଟ୍ରି ହିସାବରେ ଯଦି କିଏ ମ୍ୟାକ୍ସିମମ୍ ଓଡିଶା ପାଇଁ ବଜେଟରୀ ଆଲୋକେସନ ହଉ କିମ୍ବା ଓଡିଶା ମିନିଷ୍ଟରଙ୍କର ଷ୍ଟେଚରକୁ ନେଇକି ହଉ, ସେ ହଉଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଦି ଜଣଙ୍କୁ ମୁଁ ପାର୍ଟି ହିସାବରେ ମୁଁ କହୁନି ଯେ ଅଲଗା ଅଲଗା ଦଳ କି କିଛି ବାଲାନ୍ସ କରିବା ପାଇଁ କି ଦିପଟେ ଯୋଉ ଟାଇପ ର ପଲିଟିକାଲି ବାଲାନ୍ସ କରିବା ଭଳିଆ କଥା କହିକି, ସେଇଟା ନାହିଁ। ମୁଁ ଆଜି ଦିଟା ଇଣ୍ଡିଭିଜୁଆଲ ବ୍ୟକ୍ତି ହିସାବରେ ମୁଁ କହୁଛି, ମୁଁ ବହୁତ ପସନ୍ଦ କରେ ଦି ଜଣଙ୍କୁ। କଥାବାର୍ତ୍ତା ହଉ କି ମୁଁ ବହୁତ ଭଦ୍ର ନେତା ମାନଙ୍କ ଦେଖା ବି ହେଇଛି, କଥା ବି ହେଇଛି, ବହୁତ ଜଣ ଇଣ୍ଟରେଷ୍ଟ ବି ଦେଖେଇଛନ୍ତି, ବହୁତ ଇଣ୍ଟରେଷ୍ଟ ଜଣେଇଛନ୍ତି। ସେମାନେ ସମସ୍ତଙ୍କୁ ୟୁଥ ଦରକାର, ଏକ୍ସପିରିଏନ୍ସ ୟୁଥ ଦରକାର, ଯୋଉମାନେ କିଛି ଆଚିଭ କରିଛନ୍ତି ତାଙ୍କ ଜୀବନରେ। ତ ବହୁତ ବଢିଆ ତାଙ୍କ ପ୍ଲାନିଂସ ଅଛି। ତାଙ୍କର ନିଜର ଯୋଉ ସର୍ଭେ ରିପୋର୍ଟ ହଉ କି ତାଙ୍କର ଯୋଉ ତାଙ୍କ କମିଟିଜ ହୁଅନ୍ତୁ, ସମସ୍ତେ ମନିଟର କରିଛନ୍ତି କିଏ ଭଲ କରିପାରିବେ ଓଡିଶା ପାଇଁ କି ଆଗକୁ। ତ ମୁଁ ଭାବୁଛି ମୋ ନାଁଟା ତାଙ୍କ ଲିଷ୍ଟରେ ଅଛି, ଦିପଟେ ଅଛି ବୋଲି ମୁଁ ଜାଣିଛି।
ନାଇଁ, ବହୁତ ଦିନ ହେଲା ଯୋଉ କଳ୍ପନା ଲାଗି ରହିଥିଲା, ଆପଣ ବି ଏଇ ପ୍ରଶ୍ନର ଉତ୍ତର ଦେବେ ବୋଲି କହିଥିଲେ କି ଡିସେମ୍ବର ସୁଦ୍ଧା ମିଳିଯିବ।
ଟାଇମ ଆସିଗଲାଣି ମ୍ୟାଡାମ। ଆକ୍ଚୁଆଲି ନଭେମ୍ବରରେ କହିବା କଥା, କିନ୍ତୁ ମତେ ରିଲିଜ ମିଳିଲାନି। December is my final date. ଆଉ କମ୍ପାନୀ ବି ମତେ ଟାଣି ପାରିବେନି, ମାନେ ଆକ୍ଚୁଆଲି ଏକ୍ସଟେଣ୍ଡ କରିପାରିବେନି ଆଉ, ତାଙ୍କ ଏକ୍ସଟେନସନ ବି ସରିଗଲାଣି। ତ December maximum in 10 days, ମୁଁ ଯାହା ଭାବୁଛି ମୋ କ୍ୟାଲକୁଲେସନ ହିସାବରେ ଇନ୍ 10 ଡେଜ ମୁଁ ଅବଭିୟସ ପୁରା ଡିକ୍ଲାରେସନ ହିଁ କରିଦେବି କୋଉ ଦଳ କଣ।
ନାଇଁ, ବର୍ତ୍ତମାନ ଯୋଉ ଖବର ଆସିକି ପହଞ୍ଚିଛି ଯେ ବିଜେପି ତରଫରୁ ଆପଣଙ୍କୁ ଡ଼ାକରା ଆସିଛି କି ବିଜେପି ତରଫରୁ ଆପଣଙ୍କୁ ନିର୍ବାଚନ ଲଢିବା ପାଇଁ ନିମନ୍ତ୍ରଣ
ନାଇଁ ମ୍ୟାଡାମ, ମାନେ ଆକ୍ଚୁଆଲ କଥା ହଉଛି ବହୁତ ଭଲ ଭଲ ନେତା ମାନେ ମତେ ଖୋଜନ୍ତି, ବାବାଙ୍କୁ ଭଲ ପାଆନ୍ତି, ମତେ ବି ଭଲ ପାଆନ୍ତି। ତ ସେମାନେ ଖୋଜନ୍ତି, ଗାଇଡେନ୍ସ ଦିଅନ୍ତି, କଥା ହୁଅନ୍ତି। ଏଇଟା ନୂଆ କଥା ନୁହଁ ଯେ ସେ ଆଜି ସଡନଲି ମତେ କଣ୍ଟାକ୍ଟ କରିଛନ୍ତି କି ସଡନଲି ମତେ ଜାଣିଛନ୍ତି। ସମସ୍ତେ ମତେ ଚିହ୍ନିଛନ୍ତି, ଜାଣିଛନ୍ତି। ରେଗୁଲାର ଫୋନରେ କଣ୍ଟାକ୍ଟ ହୁଏ, କଥାବାର୍ତ୍ତା ହୁଏ, ଗାଇଡ ବି କରନ୍ତି, ଇଣ୍ଟରେଷ୍ଟ ବି ଦେଖେଇଛନ୍ତି କୋଉ ମାନେ ତାଙ୍କ ଦଳରେ ଆସିଲେ କଣ ଭଲ ହବ କଣ ନାହିଁ। ବହୁତ ବହୁତ ଆଡଭାଣ୍ଟେଜେସ୍ କହିଛନ୍ତି, ଡିସଆଡଭାଣ୍ଟେଜ କଣ ହବ, ତମ ଭଳିଆ ପିଲା ଆସିଲେ ଷ୍ଟେଟ ପାଇଁ କଣ ଭଲ କରିପାରିବ ଏ ପାର୍ଟି ଥ୍ରୁରୁ, ବହୁତ ବଢିଆ ଭାବେ ଗାଇଡ କରିଛନ୍ତି। କିନ୍ତୁ ଫାଇନାଲ ଡିସିସନ ମତେ ମୋ ଉପରେ ଛାଡିଛନ୍ତି, ମୋ ଟିମ୍ ଉପରେ।
ନାଇଁ, ଗୋଟେ ପଟେ କହିବାକୁ ଗଲେ ବିଜେପିରୁ ଗୋଟେ ପଟେ ପଳେଇ ଆସିଛି ଡ଼ାକରା, କିନ୍ତୁ ବିଜେଡି ଆଉ କଂଗ୍ରେସରୁ ସେମିତି କିଛି ଡ଼ାକରା ଆସିଛି କି ଆପଣଙ୍କୁ?
ନାଇଁ ମ୍ୟାଡାମ, ମୁଁ କଂଗ୍ରେସ ମନା କରିଛି। ମୁଁ ଗୋଟେ ଭାବିକି ମନା କରିଥିଲି 6 ମାସ ତଳେ, ମାନେ କୋଉ ଇଲେକ୍ସନ କୁ ନେଇକି କି କୋଉ ଇଲେକ୍ସନ ରିଜଲ୍ଟ ଉପରେ ଡିପେଣ୍ଡେଣ୍ଟ ନଥିଲା ସେଇଟା। ମୁଁ ଯେବେ ମନା କରିଥିଲି ଯେ ମୁଁ କଂଗ୍ରେସରୁ ମାନେ ଛିଡା ହେବିନି କି ପ୍ରାର୍ଥୀ ହେବିନି, ସେତେବେଳେ କୋଉ ଇଲେକ୍ସନ ନଥିଲା କି କୋଉ ରିଜଲ୍ଟ ନଥିଲା କି କିଛି ନାହିଁ। ମୋର ସେଟା ପର୍ସନାଲ ଆନାଲିସିସ୍ ଥିଲା। ମୁଁ 4 4.5 ବର୍ଷ ଯୋଉ କାମ କରିକି ଯୋଉ ଆନାଲିସିସ୍ କରିଥିଲି, ତ ମୁଁ ସେଟା ଡିସାଇଡ କରିଥିଲି ଯେ ମୁଁ କଂଗ୍ରେସରୁ ଛିଡା ହେବିନି, କାହିଁକିନା କଂଗ୍ରେସ ମୋ ବାବାଙ୍କୁ ସମ୍ମାନ ଦେଇଛି। ସେ ଏଇଆ ନ ଭାବନ୍ତୁ ଯେ ଲାଷ୍ଟ ମିନିଟ ରେ ତାଙ୍କ ପୁଅ ମାନେ ଏଇଠି କରିବାର ଥିଲା, ମତେ ଆମକୁ ବିଟ୍ରେ କରିଦେଲା, ସେଇଭଳିଆ ଆଙ୍ଗେଲ ନ କରନ୍ତୁ। କାହିଁକିନା ମୁଁ ତାଙ୍କୁ ଆଗୁଆ ହିଁ ୱିଥ୍ ସମ୍ମାନ ତାଙ୍କୁ ଜଣେଇ ଦେଇଥିଲି।
ପ୍ରଥମରୁ
ମୁଁ ତ ଏମିତି ବି ତାଙ୍କ ଦଳର କେବେ ବି ମାନେ ମେମ୍ବର ତ ନଥିଲି କି ହେଇପାରିନଥାନ୍ତି ସେଇ ଟାଇମରେ, ବଟ୍ ମୁଁ ତାଙ୍କୁ ଆଗୁଆ ଜଣେଇ, ଯଦି ବି କିଛି ଏକ୍ସପେକ୍ଟେସନ ରଖିଛନ୍ତି ତାହେଲେ ମୁଁ ଆଗୁଆ ହିଁ ଜଣେଇ ଦେଇଥିଲି ଯେ ମୁଁ କଂଗ୍ରେସ ତରଫରୁ ପ୍ରାର୍ଥୀ ହେବି, ସୋ that ସେମାନେ ଆଗକୁ ପ୍ରିପେୟାର କରନ୍ତୁ। କିନ୍ତୁ ମୋର ଅଲୱେଜ ସିଲେକ୍ସନ ଥିଲା ଏଇ ଆଉ ଯୋଉ ଦିଟା ପ୍ରମୁଖ ପାର୍ଟି ଅଛନ୍ତି, ବିଜେଡି।
ଆମେ କହିବା କି ଆଉ 10 ଦିନର ସମୟ ରହିଛି, ଯଦି ଆପଣଙ୍କୁ ଗୋଟେ ପ୍ରକାର ବିଜେପିରୁ ପଳେଇ ଆସିଛି, ଆପଣ ଅପେକ୍ଷା କରୁଛନ୍ତି କି ବିଜେଡିରୁ ଆସିବ ବୋଲି?
ମୁଁ କାହା ପାଖକୁ ଅପେକ୍ଷା କରିନି ମ୍ୟାଡାମ। ମୋର ଓନ୍ଲି ଆଣ୍ଡ ଓନ୍ଲି ଥିଲା ମୋ ଜୀବନର ଏ ଯୋଉ ମୋର 20 ବର୍ଷର ଚାକିରି, 20 ବର୍ଷ କରିକି ବହୁତ ସମ୍ମାନ ସାଥିରେ ପୁରା ଲିଗାଲିଟିରେ ମୁଁ ମୋର କମ୍ପ୍ଲିଟ କରିବି ମୋ କ୍ୟାରିୟର ଏଠି। ତାକୁ ସାରିବା ପାଇଁ ହେଲେ ମତେ ନୋଟିସ ପିରିୟଡ କଭର ହବ। କରିସାରିଲା ପରେ ମୋ ନୋଟିସ ପିରିୟଡ ତ ଏକ୍ସଟେଣ୍ଡେବଲ ନାହିଁ ଆଉ ଡିସେମ୍ବର ପରେ ସେଟା ସରିଯିବ, ଅଫିସିଆଲି ମତେ କ୍ଲିୟରେନ୍ସ ମିଳିଯିବ। ତାପରେ ମୁଁ ମୋ ପଲିଟିକାଲ ଇଣ୍ଟେନସନ ଟା ପୁରା ୱିଥ୍ ଫ୍ରିଡମ ଆରାମ ସେ ଯେମିତି ଭାବିଚିନ୍ତି କି ମାନେ ୱିଥ୍ ଫୁଲ କ୍ୟାଲକୁଲେସନ, ଆମ ଟିମ ର ବ୍ୟାକିଂ କୁ ନେଇକି, ମୋ ବାବାଙ୍କ ବ୍ୟାକିଂ କୁ ନେଇକି, ତାଙ୍କ ଆଶୀର୍ବାଦ ନେଇକି ମୁଁ ମୋର ଆନାଉନ୍ସ କରିବି। ସେଇ ସକାଶେ ମୁଁ ଆନାଉନ୍ସ କରିପାରିନି, କିନ୍ତୁ ଅଦରୱାଇଜ ଆମେ ଡିସାଇଡେଡ ଅଲରେଡି, ମୁଁ ଅଲମୋଷ୍ଟ ଡିସାଇଡେଡ।
ଦେଖିବା
ମାନେ ଗୋଟେ ରାଜନୀତିରେ କେବେ କୋଉ ଜିନିଷ ପରମାନେଣ୍ଟ ନଥାଏ ବୋଲି ମୁଁ ଜାଣିଛି ବି, ମୁଁ ବି ଧୀରେ ଧୀରେ ଶିଖୁଛି। ମୋ ହିସାବରେ ତ ମୁଁ ଅଲରେଡି ଡିସାଇଡେଡ। ଖାଲି ଏତିକି ଯେ ମୋ ଟିମ୍ ଆଉ ମୋ ବାବାଙ୍କର ଗୋଟେ ଫାଇନାଲ, ମୁଁ ତାଙ୍କୁ ଫାଇନାଲ ଥର ପଚାରିଦେବି ତାଙ୍କ ମତ କଣ, କାହିଁକିନା ତାଙ୍କ ମତ ସବୁ କିଛି। ଯଦି ତାଙ୍କ ମତ ଚେଞ୍ଜ ହେଇଯିବ ମତେ ନେଇକି, ତାହେଲେ ତାଙ୍କ ମତଟା ହିଁ ରହିବ। ମୁଁ ଡେଫିନେଟଲି କଂଗ୍ରେସରୁ ଛିଡା ହେବିନି, ସେଇଟା ମୁଁ ମୋ ବାବାଙ୍କୁ ମନା କରିଦେଇଛି। ଯଦି ଆଉ ଯୋଉ ମୋର ଚଏସେସ୍ ଅଛି, ଯୋଉ ଦି ଦଳ ହୁଅନ୍ତୁ, ଫାଇନାଲ ଡିସିସନ ମୋ ବାବାଙ୍କର ଆଶୀର୍ବାଦ ମିଳିଲେ ହିଁ ନେବି, କିମ୍ବା ଇଲେକ୍ସନ କୁ ଯଦି ଯିବି ବି ମୋ ବାବାଙ୍କର ଆଶୀର୍ବାଦ ନେଇକି ଯିବି।
ବିଜେପି ଗୋଟେ ପ୍ରକାର ପଳେଇ ଆସିଛି, କିନ୍ତୁ ବିଜେଡି କି ଅପେକ୍ଷା ରହିଛି।
ମୁଁ ବିଜେପିଙ୍କର ବହୁତ ବହୁତ ମେମ୍ବର୍ସ ଅଛନ୍ତି, ବହୁତ ମୋର କ୍ଲୋଜ, ବହୁତ ସାଙ୍ଗ। ସେମାନେ କେବେ ବି ମତେ ଫୋର୍ସ କରିନାହାନ୍ତି ତୁ ଏଇଟା ସିଲେକ୍ଟ କରିକି ବିଜେପି ଆସେ। କେବେ କେହି ଫୋର୍ସ କରିନାହାନ୍ତି, ସଦାବେଳେ ସଜେସନ ଦେଇଛନ୍ତି। ବହୁତ କ୍ଲୋଜ ସାଙ୍ଗ, ବହୁତ ଭଲ ପାଆନ୍ତି। ଜଟଣୀ ବିଜେପିର ମୋଷ୍ଟ ଅଫ the members ମୋର ବହୁତ କ୍ଲୋଜ ସାଙ୍ଗ। ସେମାନେ ବହୁତ ଆଶା କରିଛନ୍ତି ମନ୍ମଥ ରାଉତରାୟ ଆସୁ ଏଠିକି। ମୁଁ ଜାଣିଛି ବହୁତ ଏକ୍ସପେକ୍ଟେସନ ଅଛନ୍ତି।
ସେ ଯୋଉ ବି ଦଳ ହେଉନା କାହିଁକି, ଏଇଟା କ୍ଲିୟର ଯେ ଆପଣ ଜଟଣୀରୁ ହିଁ ଛିଡା ହେବେ ନିର୍ବାଚନ।
ହଁ, ଡେଫିନେଟଲି। ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ବଡ ବଡ କଥା କହିବାଟା ମୁଁ ସେଇଭଳିଆ ପ୍ରଫେସନରୁ ଆସୁନି। ମୁଁ ଓନ୍ଲି ଆଣ୍ଡ ଓନ୍ଲି ଜଟଣୀ ମାଟିରେ ହିଁ କାମ କରିଛି, କନଷ୍ଟିଟ୍ୟୁଏନ୍ସିରେ। ମୁଁ ତା ବିୟଣ୍ଡ ଆଉ କିଛି କହିବା ଏଇଟା ବହୁତ ବଡ ହେଇଯିବ ମୋ ପାଇଁ, ମାନେ ଗୋଟେ ଛୋଟିଆ ମାନେ ଛୁଆଟେ ବଡ ବଡ କଥା କହିଲା ଭଳିଆ ଲାଗିବ। ସେଇଟା ଜମା ବି ନୁହଁ। ମୁଁ ଯେତିକି କାମ କରିଛି, ମୁଁ ସେତିକିର ହିଁ ଏକ୍ସପେକ୍ଟେସନ ରଖିବା କଥା, ସେତିକି ହିଁ ମୁଁ ସେବା କରିପାରିବି ବୋଲି ମୁଁ ଭାବୁଛି ଫିଲହାଲ। ଆଗକୁ ଧୀରେ ଧୀରେ ଏକ୍ସପିରିଏନ୍ସ ବଢିଲେ ଆମେ ଫର୍ଦର ମାନେ ଆଉ କିଛି ବଡ ବଡ ପୋଷ୍ଟ ହଉ କିମ୍ବା ଆଉ କିଛି ବଡ ବଡ ଅଞ୍ଚଳର ରେସ୍ପନ୍ସିବିଲିଟି ନବା ପାଇଁ ଆମେ ରେଡି ହେଇଯିବା। କିନ୍ତୁ ମୋର ଫିଲହାଲ ଯୋଉ ଏକ୍ସପିରିଏନ୍ସ, ଏଇଟା ଓନ୍ଲି ଜଟଣୀ କନଷ୍ଟିଟ୍ୟୁଏନ୍ସିକୁ ନେଇକି।
ବହୁତ ବହୁତ ଧନ୍ୟବାଦ।
ମୁଁ ଭାବୁଛି maximum 10 days, madam. 10 days ବୋଲି ମୁଁ ଭାବୁଛି, ତା ଭିତରେ ଡିକ୍ଲାରେସନ ସବୁ ସରିଯିବ।
ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭକାମନା ମଧ୍ୟ ଆପଣଙ୍କୁ। ତ ଆଗାମୀ 10 ଦିନ ରହିଲା ମନ୍ମଥ ରାଉତରାୟଙ୍କର ପାର୍ଟି ଡିକ୍ଲାରେସନ, ଯୋଉ କଳ୍ପନା ଜଳ୍ପନାର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ଘଟିବ।
ଆଜ୍ଞା, thank you, thank you madam, thank Thank you.
ବହୁତ ବହୁତ ଧନ୍ୟବାଦ।